ମୁଁ ହେଉଛି ଶେଖ ଅବଦୁଲ ୱାଲି, ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆର ରାଜ୍ୟ ସଭାପତି। ଆଣିକି ରଖାହେଇଛି ତହସିଲଦାର ପାଖରେ। ତହସିଲଦାର 5 ଏକର ଜାଗା କାହାକୁ ଦେଇନାହିଁ, ଖାଲି ଗୁଣ୍ଟିକିଆ ପଟ୍ଟା ଦେଉଛି। ତେଣୁ 5 ଏକର ଜାଗା ପାଇଁ ମୋର କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱଲେ କହିଲେ, କେନ୍ଦ୍ରମନ୍ତ୍ରୀ ମୋର ଲିଡର, ସେ କହିଲେ ଏବେ ପଟ୍ଟା ପାଇଁ ଦରଖାସ୍ତ ଦିଅ, ନିଶ୍ଚିତ ଦେବେ। କେଉଁ କଲେକ୍ଟର ନ ଦେଉଛି ମୋତେ ଆସିକି କୁହ, ଆମେ ତାଙ୍କର ରିକ୍ସନଟା ଧରିବୁ। ତେଣୁ ବର୍ତ୍ତମାନ ଆମେ 5ଟା ଜିଲ୍ଲାଟା ପଞ୍ଚମ ଜିଲ୍ଲା କମ୍ପ୍ଲିଟ୍ ହେଇଗଲା। ଆମେ 5 ଏକର ଜାଗା ପାଇଁ ଦରଖାସ୍ତ ଦେଉଛୁ, 5 ଏକର ଜାଗା ଆମକୁ ଦେଇଦିଅ, ଆମେ ସେଇଠି ରୋଜଗାର କରିକିରି ଆମେ ଚଳିଯିବୁ, ଆମେ ଦାଦନ ଖଟିବାକୁ ଯିବୁ। ଏ ବର୍ତ୍ତମାନ 1000 ଖଣ୍ଡ ଆମେ ଦେଉଛୁ, ଆଉ 2-3 ହଜାର ଆମର ଫିଲ୍ଅପ୍ ହେଇକି ରଖାହେଇଛି, ସେଗୁଡ଼ାକ ମଧ୍ୟ ଆଣିକିରି ଏଇ 2-3 ଦିନ ଭିତରେ ଆମର ଇଏ ଯେଉଁ ମୁନା ପଟ୍ଟନାୟକ ଏଠିକାର ନେତା ଅଛନ୍ତି, ସେ ଆଣିକି ଜମା କରିଦେବେ। ତା ପୂର୍ବରୁ ଖୋର୍ଦ୍ଧାରେ ଦେଇସାରିଛୁ, ନୟାଗଡ଼ରେ ଦେଇସାରିଛୁ, ଅନୁଗୁଳରେ ଦେଇସାରିଛୁ, ଆଉ ଢେଙ୍କାନାଳରେ ଦେଇସାରିଛୁ। ଏ ପଞ୍ଚମ ଜିଲ୍ଲା ଏବଂ ଏଇଟା 29 ମାର୍ଚ୍ଚର ଡେଟ୍ ଫିକ୍ସ ହେଇଥିଲା। ଲକଡାଉନ୍ ହେଇଯିବା ଦ୍ୱାରା ସେଟା ଘୁଞ୍ଚିଗଲା। ଏବେ ଆରମ୍ଭ ହେଇଗଲା। ବାକି ସବୁ ଜିଲ୍ଲାମାନଙ୍କରେ ଦେଇଦେଲା ପରେ କେନ୍ଦ୍ରମନ୍ତ୍ରୀ ଆସିବେ, ଏଠି ବସିବେ, କାହିଁକି 5 ଏକର ଜାଗା ଦେଇନ? ତାହେଲେ ଲୋକ ସେଇଥିରେ ବଞ୍ଚିବେ ଆଉ ଦାଦନ ଖଟି ଯିବେନି। ଏଇଟା ହେଉଛି ଜରୁରୀ କଥା। ଏ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଅସୁବିଧା ହେଇଛି। ହାଇକୋର୍ଟ ବେଞ୍ଚ କଥା ଶୁଣନ୍ତୁ। ହାଇକୋର୍ଟର ବେଞ୍ଚ ଯେଉଁଟା ନ୍ୟାୟାଳୟ, ସମ୍ବିଧାନର ଯେଉଁ 4ଟା ଖମ୍ବ ଅଛି, ସେଥିରୁ ନ୍ୟାୟପାଳିକା ହେଉଛି ଗୋଟେ ଖମ୍ବ ଏବଂ ସେଇଟା ନ୍ୟାୟପାଳିକାଟା ଗୋଟେ ହେଉଛି କଟକରେ ରହିଛି ହାଇକୋର୍ଟ, ତାର ବେଞ୍ଚ ହେବା କଥା ଉଠିଲା ଆଗେ ସମ୍ବଲପୁରରେ। ଓଡ଼ିଶା ସରକାରଙ୍କର ନେତାମାନେ ଲାଗିକିରି ବଲାଙ୍ଗୀର ବାଲାଙ୍କୁ କହିଲେ ତମେ ଦାବି କର, ରାଉରକେଲା ବାଲାଙ୍କୁ କହିଲେ ଦାବି କର। ସେମାନେ ସମସ୍ତେ ଦାବି କରିବା ଦ୍ୱାରା ଏ ସମ୍ବଲପୁରଟା ଫିକା ହେଇଯାଇଛି। ତେଣୁ ଆମେ କହୁଛୁ ଓଡ଼ିଶାର ଦ୍ୱାର ହେଉଛି, ପଶ୍ଚିମ ଓଡ଼ିଶାର ଦ୍ୱାର ହେଉଛି ସମ୍ବଲପୁର। ତେଣୁ ସମ୍ବଲପୁରରେ ହାଇକୋର୍ଟର ବେଞ୍ଚ ହେବାର ଅଛି। ମୋର ଯେତେ ମା ମାନେ ଆସିଛନ୍ତି, ଯେଉଁଦିନ ଓକିଲ ସଂଘ ଏଠି ବସିବ, ମୋ ମା ମାନେ ବି ଆସିବେ। ଆମେ ଏଇଠି ବେଞ୍ଚ କରେଇବୁ, ନହେଲେ ନବୀନ ପଟ୍ଟନାୟକକୁ ହଟେଇକିରି ଆମେ ସେଠି କ୍ଷମତାରେ ବସିକି ଏଠି ବେଞ୍ଚ କରିବୁ।